କେତେ ମାଙ୍କଡ଼ ଖାଇବାକୁ ଦେଲେ ପୁରା କେତେ ଟିକେ ଦେଖା। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ବାପି ବାବୁ, ମୁଁ ଆଉ ସମସ୍ତେ ଦେଖିସାରିବେଣି। ଓଡ଼ିଆନୀରେ ଆସିଥିଲୁ, ଓଡ଼ିଆନୀରେ ଖାଇକି ଏବେ ଜଷ୍ଟ ବାହାରୁଛୁ। କେଉଁଠୁ? ପାଣିକୋଇଲି, ଯାଜପୁରରୁ। ଆଉ ସବୁ ଏବେ ଲାଗି ପଡ଼ୁଛନ୍ତି ଆଇସ୍କ୍ରିମ୍ ଖାଇବାରେ। ତ ଦାବି ଖାଇଛନ୍ତି, ଏବେ ଆଇସ୍କ୍ରିମ୍ ବି ଦାବା ହେଉଛି। ତ ବାକି ହେଇଠି ପୁଚି ବି ଖାଉଛି ତାର ଆଇସ୍କ୍ରିମ୍ ଲୁଚିକି, ତା ମା ପାଖରେ ପଶିକି ଖାଉଛି, ଛୋଟ ମା ପାଖରେ ଟୁଙ୍ଗିଟା ହେଇକି। ତ
ଏବେ ମୁଁ ଯାଉଛି ପାର୍କ ପାଖକୁ ଖେଳିବା ପାଇଁ।
ଆମେ କୋଉଠିକି ଯିବୁ, କ'ଣ କରିବୁ, ପ୍ଲାନ୍ କରୁଛୁ, ବାକି ଜଣାଉଛୁ। ବନିକି ରୁହନ୍ତୁ, ମଜା ନିଅନ୍ତୁ। ଖରା ଜବରଦସ୍ତ, ଟେମ୍ପରେଚର ଦେଖାଉଛି, ଟେମ୍ପରେଚର ଦେଖୁଛନ୍ତି ତ, 43 ଡିଗ୍ରୀ। ବାହାରେ ବି ଖରା ପୁରା ତାବଡ଼ତୋଡ଼ ହେଉଛି। ଓହୋ, ଚାଲନ୍ତୁ। ତ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ। ଏଠୁ ଯିବା ବାଁ ପଟେ। କୋଉଠିକି ଯିବା ବାପି ବାବୁ?
ଆଗରେ ଆଗରେ।
ମହାବିନାୟକ।
ଚଣ୍ଡିଖୋଲ ଟ୍ରାଫିକରୁ।
ହଁ, ବାଁ ପଟେ ଯିବା।
ଆମେ ପଳେଇବା ଉପରକୁ ଦୈତାରୀ ରୋଡରେ, ପୁରୀ ଆମର ପାରାଦୀପ ଏକ୍ସପ୍ରେସ ୱେରେ। ଉପରକୁ ଯାଇକି ଡାହାଣ ପଟକୁ ଯିବା। ଆଉ ସେଠୁ 3 କିଲୋମିଟର, 3.5 କିଲୋମିଟର ଭିତରେ ଆଉ।
ମହାବିନାୟକ ନା କଣ?
ମହାବିନାୟକ ମନ୍ଦିର ଆଉ।
ହଉ। ତ ପହଞ୍ଚିଗଲୁ ଦୈତାରୀ ପାରାଦୀପ ରୋଡ଼ରେ। ଏଠୁ ଆଉ କେତେ କିଲୋମିଟର ବାପି ବାବୁ ଦେଖାଉଛି?
3 କିଲୋମିଟର।
ଏଠୁ ଆଉ 3 କିଲୋମିଟର ନାଇଁ? 3 କିଲୋମିଟର ପରେ ପାହାଡ଼ ଚଢ଼ିବା ଆଉ ମହାବିନାୟକଙ୍କ ପାଖକୁ ଯିବା ପାଇଁ। ଆଉ ଚାଲନ୍ତୁ। ବାକି ପୁରା ଜଙ୍ଗଲ, ଏପଟେ ପାହାଡ଼। ଏଇଠୁ ନେବା ବାମ ପଟେ, ବାମ ପଟେ, ବାମ ପଟେ, ତାପରେ ସିଧା। ଆଉ ଚାଲନ୍ତୁ। ତ ପଶିଲୁ ଏଇଟା ମହାବିନାୟକ ରୋଡ଼ରେ। ମହାବିନାୟକ ସଂରକ୍ଷିତ ଏରିଆ।
ମୋର ଏବେଠୁ ବି ଛିଚି ଭାଙ୍ଗିଦବ।
ବାह, ବଢ଼ିଆ ଜାଗା, ପୁରା ଜଙ୍ଗଲ ଆଉ।
ଏ ରାସ୍ତା ସିଧା ଢେଙ୍କାନାଳ ନା?
ଏଇ ରାସ୍ତାଟା ନା? ହୁଁ।
କପିଳାସ ରୋଡ ହେଇକି ପୁରା ସିଧା ଢେଙ୍କାନାଳ।
କ'ଣ?
ମାଙ୍କଡ଼।
ମାଙ୍କଡ଼ ତ ଏରିଆ ଯାକ। ଆଉ ତ ପହଞ୍ଚିଗଲୁ ଆସି ମହାବିନାୟକଙ୍କ ମନ୍ଦିର ଗେଟ୍ ପାଖ। ତ ଏଠୁ ଯିବା ଉପରକୁ। ଆଉ ଏଇଠୁ ଚଢ଼ାଣି ଷ୍ଟାର୍ଟ ପାହାଡ଼ ଉପରକୁ।
ଗାଡ଼ି କୋଉଠି ପାର୍କ କରିବା?
ଆଗରେ।
ମସ୍ତ ହେଇଛି ଭିଉ।
ଆଜି ଗୋଟେ ଦିନ ଆମେ ପାହାଡ଼ ଉପରକୁ ଯାଉଛୁ।
ବାବାରେ, ଖାଲି ମାଙ୍କଡ଼।
ହଁ, ଆଗରେ।
ଆଗରେ ଶିଶିବ।
ତ ପହଞ୍ଚିଗଲୁ ଆସି ମହାବିନାୟକ। ଏଇଟା ହେଉଛି ମହାବିନାୟକ ଜାଗା। ବଢ଼ିଆ ପୁରା ଜଙ୍ଗଲ ଆଉ ମାଙ୍କଡ଼ ପାଇଁ ଫେମସ୍ ଜାଗାଟା।
ଭୋଜି ପାଇଁ ଭଲ ଜାଗା ଅଛି।
ହଁ।
ନା।
ଆରାମସେ ଭୋଜି ଭାତ ବି କରିପାରିବ। ଆଇଁଷ ମାଇଁଷ ହେଉଥିବ କି ନାଇଁ କେଜାଣି। ନାଇଁ, ହନୁମାନ ବାର ହେଉନଥିବ। ଚାଲିଲେ ଦୁଇ ଜଣ ବାପି ବାବୁ।
ମହାବିନାୟକରେ। ମାଙ୍କଡ଼ ଦେଖନ୍ତୁ, ବାପରେ, ମହାବିନାୟକରେ ପୁରା ଭର୍ତ୍ତି। ହନୁମାନଙ୍କ ଜାଗା। ଆଉ କେତେ ମାଙ୍କଡ଼! ଜଣେ ଖାଇବାକୁ ଦେଲେ, ପୁରା କେତେ ମାଙ୍କଡ଼ ଆସିଗଲେ ମହାବିନାୟକରେ। ଆସିଗଲେ ପୁଚୁ ପୁଚୁ ମ୍ୟାଡ଼ାମ। କୁ ମ୍ୟାଡ଼ାମ ଆସିଲେ, ପୁଚୁ ମ୍ୟାଡ଼ାମ ବି ଆଇଲେ। ଇରେ ବାବା, କଣ ହେଲା କି? ଖେଳ ହେଲା କି?
ବାବା ବାବା।
ହେଇଗଲା ମହାବିନାୟକ ବୁଲା ପୁରା। ପଲଟନ ଏଇଠି ରେଡି, ପୁରା ବୁଲାବୁଲି ହେଇଗଲା। ଏବେ ପୁରା ଭଗଲ ଘରକୁ ଚାଲନ୍ତୁ। ଇଏ ଗଛଟା, କୃଷ୍ଣଚୂଡ଼ା ଗଛର ଫୁଲ ଗୁଡ଼ା ଝାକାସ ଦେଖାଯାଉଛି ଏକଦମ। ପୁରା ରୋଡ ଉପରେ ଗାଡ଼ି ରଖିକି ଫଟୋ ନେଲି। ତ ଭାଇମାନେ, ଚାଲିଛୁ ପୁରା ଏନ୍ଏଚ୍ରେ। ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ବାଟରେ ବାସ୍ ଗୋଟେ ଜାଗାରେ ଚା ଫା ପିଇବା, ତାପରେ ଘରକୁ ପହଞ୍ଚିବା। ଆଉ ତାପରେ ଦେଖିବା ସନ୍ଧ୍ୟା କାର୍ଯ୍ୟକ୍ରମ କ'ଣ ହେଉଛି ଆଉ ଘରେ। ଆଉ ଚାଲନ୍ତୁ, ଆସିକି ପହଞ୍ଚିଗଲୁ ଟାଙ୍ଗି ଟୋଲ୍ ଗେଟ୍ ପାଖରେ। ଟୋଲ୍ କାଟିବା ଆଉ ପଳେଇବା। ଆଉ ସୂର୍ଯ୍ୟ ପୁରା ମସ୍ତ ଦେଖାଯାଉଛନ୍ତି, ପୁରା ଗୋଲାପି ଗୋଲାପି ହେଇଛନ୍ତି ସୂର୍ଯ୍ୟ, ମସ୍ତ ପୁରା views। ଆସିକି ପହଞ୍ଚିଗଲୁ ଟାଙ୍ଗି ଟୋଲ୍ ଗେଟ୍।
ନିୟମ କେବେଠୁ ଲାଗୁ କେଜାଣି?
ମାନେ ଆସିକି ପହଞ୍ଚିଗଲୁ ଘରେ। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଯିବା ଘରକୁ, ଟିକେ ରେଷ୍ଟ ଫେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ବଢ଼ିଆ ରହିଲା ଟ୍ରିପ୍ଟା ସଣ୍ଡେରେ। ଚାଲନ୍ତୁ। ତ ଭାଇମାନେ, ଆସିଛୁ ଚିକେନ୍ ଷ୍ଟିକ୍ ଖାଇବାକୁ। Chicken stick may be ready. ଖାଇବା ଆଉ ବାହାରିବା। ବାପା ରେଡ଼ି ତ? ହଁ।
ଫୋନ ନାହିଁ ନା?
ମା ସନ୍ତୋଷୀ ମୋମୋଜ ଆଣ୍ଡ ଚିକେନ୍ କବାବ। କୋଉଠି ଏଇଟା?
ଜିପି ପାଣ୍ଡରା।
ହଁ। ତ ଖେଳ ହେଉଛି କୋଉଠି? ଜିଜିପି ପାଣ୍ଡରା ଛକ। ପାଣ୍ଡରାରୁ ଆସିବେ, ଜଷ୍ଟ ଆଗକୁ ଆସିଲା ବେଳୁ ପାଣ୍ଡରା ଜିଜିପି ଆଡ଼ୁ ଯିବା ପୂର୍ବରୁ ଡାହାଣ ପଟେ ଚିକେନ୍ ଷ୍ଟିକ୍। ଗୋଟେ ଷ୍ଟିକ୍ଟେ ଦେଖା। ରେଡ଼ି।
20 20 ଟଙ୍କା, 20 ଟଙ୍କା।
ବାପା ବୋଉ ଏଠି ଯାଇଛନ୍ତି।
ଆକ୍ଚୁଆଲି ତ କଣ କରିବୁ, ଗୋଟେ ଡବା ଦଉନୁ, 60 ହଉ, 60 ହେଲା କିଛି ଦଉନୁ।
ଗଲା ଗୋଟେ ଚିକେନ୍ ଷ୍ଟିକ୍। ବାପା ରେଡ଼ି ତ? ଗୋଟେ ପିସ୍ ଖାଅ।
ନେ, ରାଗ ଅଛି।
ଗୋଟେ ପିସ୍ ତ ଖାଅ।
ରାଗ।
ଗୋଟେ ପିସ୍ ଖାଅ। ରେଡ଼ି।
ଜିନିଷ ସେମ୍।
ଏକଦମ ସୁପର ସନ୍ତୋଷ ମୋମୋ ଚିକେନ୍ କବାବ। ଏଭଳିଆ ଷ୍ଟିକ୍ କେଉଁଠି ଖାଇନଥିବେ। ସୁପର।
20 ଟଙ୍କା ଲେଖା।
20 ଟଙ୍କା ଲେଖା ଷ୍ଟିକ୍ ନେଉଛନ୍ତି ନା? ଅଲ୍ଟିମେଟ୍ ଟେଷ୍ଟ ନା ବାବୁ? ଚାଲ।
ଲାଷ୍ଟ ହେଲାଣି, କିନ୍ତୁ ଟେଷ୍ଟ ସେମ୍।
ରେଡ଼ି ତ ବାବୁ? ବେପାର ବଢ଼ିବ।
ଆସିଯିବ ଭିଡ଼ିଓଟା।